ଦେଖନ୍ତୁ, ବର୍ତ୍ତମାନ ସମୟରେ କେଉଁ ମାନେ ପାଣିପାଗ ରିପୋର୍ଟ ଯେଉଁଟା ଅଛି, କେମିତି କ'ଣ ତାର ରହିବ, ଟିକେ ଜାଣିବାର ଥିଲା।
ଆସନ୍ତା ବର୍ଷା ରହିବ ଆଜ୍ଞା। ମେଘୁଆ ପାଗ ଟିକେ ରହିବ 2-4 ଦିନ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିପାରେ। ଠିକ୍ ଅଛି ଆଜ୍ଞା।
ମଧ୍ୟମ ଧରଣର ବର୍ଷା ଦେଖେଇପାରେ?
ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କହିଲେ।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଣିପାଗ ରିପୋର୍ଟ ଯାହାକି ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଆଜି ଏବଂ ଆସନ୍ତାକାଲି, ଏମିତିକି ଆସନ୍ତା 3ରୁ 4 ତାରିଖ ଯାଏ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁଟାକି ବର୍ତ୍ତମାନ ସମ୍ଭାବନା ରହିଛି। ଆମ ବିଭାଗ ପକ୍ଷରୁ ଯେଉଁଟାକି ବର୍ତ୍ତମାନ ମୋ ସହଯୋଗୀ ଯେଉଁଟାକି ଆପଣମାନଙ୍କୁ ସୂଚନା ଦେଉଥିଲେ ବା ଯେଉଁଟା ଖବର ଦେଉଥିଲେ ଯେ ଆସନ୍ତା 3ରୁ 4 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଏମିତିକି କାଳବୈଶାଖୀ ବର୍ଷା ହେବ ଏବଂ କୁଆପଥର ସାଙ୍ଗକୁ କିଛି କିଛି ସ୍ଥାନରେ ଯେଉଁଟାକି ବର୍ତ୍ତମାନ ପବନର ବେଗ 40ରୁ 90 କିଲୋମିଟର ବେଗରେ ଯେଉଁଟାକି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ସମୟରେ ଦେଖନ୍ତୁ ତ ରାଉରକେଲା କଥା କହିବା, ଦେଖନ୍ତୁ ରାଉରକେଲାରେ କିଛି କିଛି ସ୍ଥାନରେ ଯେଉଁଟାକି କୁଆପଥର ବର୍ଷା ହୋଇସାରିଛି ଏବଂ ବାଲେଶ୍ୱରରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ଯେଉଁଟାକି ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏଇଟା ହେଉଛି ସକାଳର ତାଜା ଚିତ୍ର, ଯେଉଁଟାକି ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଫୁଟେଜ୍ ଦେଖାଉଛୁ, ଯେଉଁ ଚିତ୍ର ଦେଖାଉଛୁ, ଏଇଟା ହେଉଛି ବର୍ତ୍ତମାନ ଆଜିକା ଡେଟ୍ରଟା। ତ ଦେଖିବା ତାହେଲେ ରାଉରକେଲାରେ କୁଆପଥର ବର୍ଷା ହୋଇଥିବା ବେଳେ ଏମିତିକି ପୁରୀରେ ମଧ୍ୟ ଝଡ଼ ତୁଫାନ ଯେଉଁଟାକି ଦେଖାଯାଇଛି ଏବଂ ରାୟଗଡ଼ା, ସମ୍ବଲପୁର, କୋରାପୁଟ ଏଇ ତିନିଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ରାଉରକେଲା, କୋରବା, ରାୟପୁର ଏବଂ ଭୁବନେଶ୍ୱର ଏଇ ଚାରିଟି ସ୍ଥାନକୁ ବର୍ତ୍ତମାନ କେନ୍ଦ୍ର କରି ଯେଉଁଟାକି ଛତିଶଗଡ଼ ପଟରୁ ଯେଉଁଟାକି ବର୍ତ୍ତମାନ ଏକ ବାଦଲ ଖଣ୍ଡ ଆସୁଛି, ଯେଉଁଟାକି ଏହାରି ପ୍ରଭାବରେ ଯେଉଁଟାକି କାଳବୈଶାଖୀ ବର୍ଷା ରହୁଛି। କାଳବୈଶାଖୀ ବର୍ଷା ବର୍ତ୍ତମାନ ଯେଉଁଟାକି କ୍ରିଏଟ୍ ହେଉଛି ଆଉ ଏହାର ପ୍ରଭାବରେ ଯେଉଁଟାକି କିଛି ଦିନ ହେଲାଣି ମେଘୁଆ ପାଗ ସହ ଯେଉଁଟାକି ଘିରିଡ଼ି ପବନ ସହ ଯେଉଁଟାକି କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ଦେଖିବାକୁ ମିଳୁଛି କିଛି ସ୍ଥାନରେ ଗଛ ଖୁଣ୍ଟ ଉପୁଡ଼ୁଛି, ପ୍ରାକୃତିକ ଯେଉଁଟା ବିପର୍ଯ୍ୟୟ ଘଟୁଛି ମଧ୍ୟ, ରାସ୍ତାଘାଟ ଯେଉଁଟାକି ବିଚ୍ଛିନ୍ନ ହେଉଛି। ତ ଆସନ୍ତା 3ରୁ 4 ଦିନ ଯାଏ ଏଇଟା ରହିବ, କ୍ଷମା ଚାହିଁବି, ଆସନ୍ତା 3ରୁ 4 ତାରିଖ ଯାଏ ଏଇଟା ରହିବ ଏବଂ ଧୀରେ ଧୀରେ ତାହା ବଢ଼ୁଛି, ଇଏ କମି କମି ଆସୁଛି। ଠିକ୍ ଆସନ୍ତା 11 ତାରିଖ ମଧ୍ୟ ପୁଣି ଏକ ପାଣିପାଗ ଯେଉଁଟାକି ବର୍ତ୍ତମାନ ହସ୍ତଗତ ହେଉଛି, ବର୍ଷା ହେବାର ସମ୍ଭାବନା ରହୁଛି।